ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ନଡ଼ିଆ ପୁର ଦିଆ ମଣ୍ଡା ପିଠା ବନେଇବା ଅର୍ ସିଝା ପିଠା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଚାଲନ୍ତୁ ନଡ଼ିଆ ପୁର ବନେଇ ନେବା। ଆଉ ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ ମୁଁ କୋରିକି ନେଇଯାଇଥିଲି। ଆଉ ମୁଁ କ'ଣ କରିଛି, ଏଠି 200 ଗ୍ରାମ ପାଖାପାଖି ଛେନା ନେଇଛି, ଯେଉଁଟାକି ମୁଁ ଘରେ ଛିଡ଼େଇଥିଲି। ଆଉ ଯେତିକି ନଡ଼ିଆ ନେଇଥିଲି ତାର ଅଧା ଗୁଡ଼ ନେଇଛି, 4-5ଟି ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି। ପ୍ରଥମେ କ'ଣ କରିବା, ଗୁଜୁରାତି ଆଉ ଗୋଲମରିଚକୁ ଆମେ ଏମିତି ଗୋଟେ କୁଟାରେ ଦେଇକି କୁଟିକି ପୁରା ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗୁଜୁରାତିର ଚୋପାକୁ ବାହାର କରିଦେଇକି ଫୋପାଡ଼ି ପାରନ୍ତି, ନହେଲେ ୟୁଜ୍ କରିପାରନ୍ତି। ମୁଁ ଏଠି ଗୁଜୁରାତିର ଚୋପା ୟୁଜ୍ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଗୁଣ୍ଡ ଆମର ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ କଢ଼େଇ ବସେଇବା ପୁର ବନେଇବା ପାଇଁ। ଏଠି ମୁଁ ଗୋଟେ କଢ଼େଇ ବସେଇଥିଲି ଆଉ ସେଥିରେ କ'ଣ କରୁଛି, ଯେଉଁ ଗୁଡ଼ଟା ରଖିଥିଲି ସେ ଗୁଡ଼ଟା ଦେଇଦେଉଛି। ବିଲକୁଲ ବି ୱେଟ୍ କରିବା ଦରକାର ନାହିଁ କଢ଼େଇ ଗରମ ହେଲା ପର୍ଯ୍ୟନ୍ତ। କଢ଼େଇରେ ସେମିତି ଥଣ୍ଡା କଢ଼େଇରେ ବି ପକାଇ ପାରିବା। ଆଉ ଏଇଠି ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ନଡ଼ିଆ କୋରା ଦେଇଦେଉଛି ଆଉ ଯେଉଁ ଛେନା ବନେଇକି ରଖିଥିଲି ସେ ଛେନାଟା ବି ଦେଇଦେଉଛି। ଛେନା ଆଉ ନଡ଼ିଆ କୋରାକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏ ଯେପର୍ଯ୍ୟନ୍ତ ଯାଇକି ପାଣି ପୁରା ମରି ନଯାଇଛି। କ'ଣ ପାଇଁ ନା ଛେନା ଆଉ ନଡ଼ିଆରେ ଟିକେ ପାଣି ଅଂଶ ଥାଏ, ଯେଉଁଟା ଆମେ ଭାଜିଲେ ଟିକେ ରିଲିଜ୍ ହେବ। ଆଉ ସେ ପାଣିଟା ପୁରା ଆମେ ଭାଜି ଭାଜି ଗୁଡ଼ ସାଙ୍ଗରେ ପୁରା ଶୁଖିଲା କରିଦେବା। ମନେ ରଖନ୍ତୁ, ପୁରଟାକୁ ଏନିହାଉ ଶୁଖିଲା ରଖନ୍ତୁ, ନହେଲେ ଯେତେବେଳେ ଆମେ ପିଠା ଗଢ଼ିବା ସେତେବେଳେ ପିଠା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ପୁର ଯେମିତି ହେଲେ ଡ୍ରାଏ କରିକି ବନାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫେଜ୍। ଆଉ ଏଇଠି ଦେଖନ୍ତୁ, ଆମର ପୁର ରେଡ଼ି ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି, ଆଉ ପାଣି ନାହିଁ। ଏବେ ଏଥିରେ ଆମେ କ'ଣ କରିବା, ଯେଉଁ କୁଟିକି ଗୁଣ୍ଡ ବନେଇକି ରଖିଥିଲୁ ସେଇ ଗୁଣ୍ଡଟା ଦେଇଦେବା। ବାସ୍, ଗୁଣ୍ଡ ଦେଇସାରିଲା ପରେ 2 ମିନିଟ୍ ଖାଲି ଏପଟ ସେପଟ କରିକି ସେ ଗୁଣ୍ଡଟା ମିଶାଇ ଦେବା ପୁର ସହିତ। ବାସ୍, ଏତିକିରେ ଆମର ପୁର ରେଡ଼ି ହେଇଗଲା। ଏଥର ଚାଲନ୍ତୁ ପିଠା ବନେଇବା ପ୍ରୋସିଜରକୁ ଯିବା। ପ୍ରଥମେ ଚାଲନ୍ତୁ ଜନ୍ତୁଣି ପାଇଁ ପାଣି ଗରମ କରିନେବା। ପାଣି ଆପଣ କେତେ ମାପରେ ନେବେ? ଯେତିକି ଚାଉଳ ନେଇଛନ୍ତି ତାର 3 ଗୁଣା ଅର୍ 4 ଗୁଣା କରିନେବେ ପାଣି। 2 ଗୁଣା କରନ୍ତୁ ନାହିଁ, 3-4 ଗୁଣା ପାଣି ନେଇଗଲେ ଚଳିବ। ଆଉ ସେ ପାଣିରେ ମୁଁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ଘିଅ ଦେଇଦେଉଛି, ସୋ that ଭଲ ଜନ୍ତି ହେବ। ଏଇଠି ଦେଖନ୍ତୁ, ଏଇ କପ୍ ମାପରେ ହିଁ ମୁଁ ଗୋଟେ କପ୍ ଚାଉଳ ନେଇଛି। ସେଇ କପ୍ ମାପରେ ମୁଁ 3 ଗୁଣା ପାଣି ଦେଇଛି। ଇଭିନ୍ ଆପଣ 4 ଗୁଣା ନେଇଗଲେ ବି କିଛି ଅସୁବିଧା ନାହିଁ, ଭଲ ହିଁ ହେବ। କେବଳ କମ୍ ନିଅନ୍ତୁନି, ଟିକେ ଅଧିକା କି ନିଅନ୍ତୁ। ଏବେ ଏଇ ଚାଉଳକୁ ମୁଁ କ'ଣ କରୁଛି, ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଜାର୍ରେ ଦେଇସାରିଲା ପରେ କ'ଣ କରିବି, ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା ପ୍ରଥମେ। ମନେ ରଖନ୍ତୁ, ଅଳ୍ପ, ବହୁତ ବେଶୀ ପାଣି ଦେଲେ ଭଲ କି ପୁରା ଫାଇନ୍ ପେଷ୍ଟ ହେବ ନାହିଁ। ଏଇଠି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି, କିନ୍ତୁ ଟିକେ ବହଳିଆ ଅଛି ବ୍ୟାଟର। ଏଟାକୁ କ'ଣ କରିବା ନା ଟିକେ ପାଣିଆ କରିଦେବା। ସେଇଥିପାଇଁ ଅଧ କପ୍ ପାଖାପାଖି ଏଥିରେ ମୁଁ ପାଣି ମିଶେଇକି ତାକୁ ଦେଖନ୍ତୁ ପୁରା ପାଣିଆ କରି ନେଉଛି। ଏମିତି ପାଣି କନସିଷ୍ଟେନ୍ସିର କରିକି ହିଁ ତାପରେ ଆମେ ଯେତେବେଳେ ପାଣି ଫୁଟିବ ସେତେବେଳେ ପକାଇବା ଜନ୍ତିବା ପାଇଁ। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ କ'ଣ କରିବା, ଗୋଟେ ହାତରେ ଆମେ ସେ ଗ୍ରାଇଣ୍ଡର ଜାର୍ରେ ଯେଉଁ ବ୍ୟାଟରଟା ଅଛି ସେଇଟାକୁ ଧରିକି ରେଡ଼ି କରି ରଖିବା, ଆଉ ଗୋଟେ ହାତରେ ଗୋଟେ ପିଠା ଖଡ଼ିକା ରଖିବା। ଆଉ ଏବେ କ'ଣ କରିବା ନା ସେ ପେଷ୍ଟଟାକୁ ଯେତେବେଳେ ପକାଇବା, ଗୋଟେ ହାତରେ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟୁଥିବା, ସୋ that ଯେମିତି ବିଣ୍ଡା ବାନ୍ଧି ନଯାଉ। ଏଇଟା ଆକ୍ଚୁଆଲି ବହୁତ ଇଜି we ଇନଷ୍ଟେଡ଼ ଅଫ୍ ଚାଉଳ ଚୁନାରେ ଆମେ ପିଠା ବନେଇବା ଜାଗାରେ। ସେଥିପାଇଁ ମୁଁ ଏଇ ପ୍ରୋସିଜିଓର ହିଁ ସବୁବେଳେ ବନାଏ। ଏଇଠି ଦେଖନ୍ତୁ, ଏମିତି ଧୀରେ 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 ଜନ୍ତୁଥିଲେ ସେଟା ଗାଢ଼ା ହେଇଯିବ। ମୁଁ ଗୋଟେ ଜିନିଷ କହିବାକୁ, ମେନସନ୍ କରିବାକୁ ଭୁଲି ଯାଇଛି କି ମୁଁ ଏଇଠି ଛୋଟ ବାସୁମତୀ ଚାଉଳ ନେଇଛି, ସେଇଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି ମୁଁ ଯେତେବେଳେ ଏଇଠି ଘାଣ୍ଟୁଛି ତାକୁ। ଆପଣ ତା ଜାଗାରେ ଚାଉଳ ବି ନେଇପାରନ୍ତି, ଅରୁଆ ଚାଉଳ ବି ନେଇପାରନ୍ତି ଅର୍ ଇଡ଼ଲି ରାଇସ୍ ବି ନେଇପାରନ୍ତି। କେବଳ ଉଷୁନା ଚାଉଳକୁ ଛାଡ଼ି ଆପଣ ଅଲଗା କିଛି ଚାଉଳ ନେଇପାରନ୍ତି। ଇଭେନ୍ ବାସୁମତୀ ଚାଉଳରେ ବି ଏତେ ଭଲ ମଣ୍ଡା ପିଠା ହେବ ନାହିଁ। ଏଇଠି ଦେଖନ୍ତୁ, ପାଣି ପୁରା ମରି ଆସିଲାଣି ଆଉ ଗୋଟେ do ହେବାକୁ ଯାଉଛି, କିନ୍ତୁ ପ୍ରପରଲି do form ହେଇନି। ସେଥିପାଇଁ ଆକୁ ଆହୁରି 2-3 ମିନିଟ୍ ଚଲାନ୍ତୁ, ସୋ that ଯେମିତି ପୁରା ଡ୍ରାଏ ହେବ। ଏଇଠି ଦେଖନ୍ତୁ, ଆଉ ଟିକେ ଡ୍ରାଏ ହେଇ ଆସିଲାଣି, କିନ୍ତୁ ଷ୍ଟିଲ୍ ଟିକେ ମଏଶ୍ଚର ରହିଛି। ଆଉ 2-3 ମିନିଟ୍ ଚଲେଇ ଦେଲେ ପୁରା ଡ୍ରାଏ ବି ହେଇଯିବ ଆଉ ଡୋଟା ପୁରା ଗୋଟେ ଫର୍ମ ହେଇକି ପଳେଇ ଆସିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର do ହେଇଗଲାଣି ଆଉ ପାଣି ଅଂଶ ବି ଟିକେ ପଳେଇଗଲାଣି। ଏବେ କ'ଣ କରିବା, ଏଟା ଆମର ଡୋଟା ରେଡ଼ି ହେଇଛି ନା ନାହିଁ ଜାଣିବା ପାଇଁ ଓଦା ହାତ କରିକି ଟିକେ ହାତ ମାରିକି ଦେଖିବା। ଯଦି ହାତରେ ନ ଲାଗୁଛି, ତାମାନେ ଆପଣ ଜାଣିବେ କି ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ଯଦି ହାତରେ ଲାଗିଯାଉଛି, ତାହେଲେ ଜାଣିବେ ଯେ ଆଉ ଟିକେ ତାକୁ ଘାଣ୍ଟିବାକୁ ପଡ଼ିବ କଢ଼େଇରେ, ସୋ that ଆଉ ଟିକେ ମଏଶ୍ଚର ଯେମିତି ମରିବ। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏହି ଡୋକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା।
ତାପରେ ଆମେ କ'ଣ କରିବା, ଓଦା ହାତ ହେଇକି ଟିକେ ଚକଟି ନେବା। ବହୁତ ବେଶୀ ଚକଟିବା ଦରକାର ନାହିଁ। କ'ଣ ପାଇଁ ନା ଆମେ ଯେଉଁ ପ୍ରୋସିଜିଅରରେ ବନେଇଛୁ, ଏଥିରେ ବିଲକୁଲ ବି ବିଣ୍ଡା ରହେ ନାହିଁ। ଯେଉଁଟା ଶୁଖିଲା ଚାଉଳ ଚୁନା ଦେଇକି ଜନ୍ତା ହୁଏ, ସେଇଥିରେ ଆକ୍ଚୁଆଲି ବହୁତ ଗୁଡ଼ା ବିଣ୍ଡା ରହେ, ଏଥିରେ ଏତେ ରହେନି। ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ଚକଟି ନେଇଛି। ନ ଚକଟିଲେ ବି ଚଳିବ। ଯଦି କେଉଁଠି ବିଣ୍ଡା ଅଛି, ଯେତେବେଳେ ଆମେ ପିଠା ଗଢ଼ୁଥିବା, ସେତିକିବେଳେ ବି ତାକୁ ପ୍ରେସ୍ କରିକି ବିଣ୍ଡାକୁ ମିଶାଇ ପାରିବା। ଏଥର ଚାଲନ୍ତୁ, ଏଥିରୁ ଗୁଳା କାଢ଼ି ନେବା ପିଠା ବନେଇବା ପାଇଁ। ଏବେ ଏଇ ଡୋରୁ ମୁଁ ଗୋଟେ ଅଟା ଗୁଳା ସାଇଜ୍ର ଯେମିତିଆ ସେତିକି do କାଢ଼ି ନେଉଛି। ତାପରେ ଦୁଇଟା ଆଙ୍ଗୁଠିରେ ହିଁ ଓନ୍ଲି ପ୍ରେସ୍ କରି କରିକା ତାକୁ ଆମେ ଗୋଲ କରିକି ଚକା କରିନେବା, ଯେମିତି ଆମେ ଆଳୁ ପୁର ଦେଉ ଆଳୁ ପରଟା ପାଇଁ। ମୁଁ ଆକ୍ଚୁଆଲି ଆଳୁ ପରଟା ବହୁତ ବେଶୀ ବନାଏ, ସେଥିପାଇଁ ମୁଁ ସେଇ ପ୍ରୋସିଜର୍ ହିଁ ଏଠି ଆପ୍ଲାଏ କରିକି ମଣ୍ଡା ପିଠା ବନାଉଛି। ଏଇଠି ଦେଖନ୍ତୁ, ଖାଲି ଦୁଇଟା ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରି କରିକା ହିଁ କେତେ ବଢ଼ିଆ ଗୋଲ ବନେଇ ଦେଇଛି। ମଝିଟା ଟିକେ ମୋଟା ରଖନ୍ତୁ ଆଉ ପୁରା ସାଇଡ଼୍ ଗୁଡ଼ାକ ବି ଟିକେ ମୋଟା ରଖନ୍ତୁ। ତାପରେ ମଝିରେ ଆମେ ପୁର ଦେଇକି ମୁଁ କ'ଣ କରୁଛି ନା ଟିକେ ଟିକେ ଚାମଚରେ ପ୍ରେସ୍ କରିଦେଉଛି, ସୋ that ଯେମିତି ବେଶୀ ପୁର ମୁଁ ବହୁତ ଭର୍ତ୍ତି କରିକି ଦେଇପାରିବି। ଏଇଠି ଦେଖନ୍ତୁ, ପୁର ଦେଇସାରିଲିଣି। ଏବେ ମୁଁ ପୁରକୁ ଉପରୁ ଟିକେ ଚାପି ଦେଉଛି। ତାପରେ ହାତ ଧୋଇକି, ମାନେ ପୁରା ହାତ ଧୋଇବାନି, ଖାଲି ଆଙ୍ଗୁଠିର ଟିପ୍ ଗୁଡ଼ାକ ହିଁ ଧୋଇବା। ବାଁ ହାତରେ ବି ମୁଁ ଓଦା କରିଛି, ଡାହାଣ ହାତରେ ବି ଟିକେ ଓଦା କରିଦେବେ। ଓଦା କରିଦେଲେ ବହୁତ ଆରାମସେ ଏମିତି ସିଲ୍ ହେଇଯିବ। ପୁରା ହାତଟା ଓଦା କରିବେନି, ଖାଲି ଆଙ୍ଗୁଠିର ଟିପ୍ ଗୁଡ଼ାକ ହିଁ ଓଦା କରିବେ। କରିକି ଯେମିତି ଆଳୁ ପରଟା ବୁଲା ହୁଏ, ଗୋଲ କରା ହୁଏ, ମୁଁ ସେଇ ଟାଇପ୍ର ଗୋଲ କରି ନେଇଛି। ଆଉ ଯଦି କିଛି କ୍ରାକ୍ ପରିକା ଦେଖାହେଉଛି, ତାହେଲେ ଆଉ ଟିକେ ଓଦା ହାତରେ ତାକୁ ପାଲିସ୍ କରିଦିଅନ୍ତୁ, ପୁରା ପ୍ଲେନ୍ ହେଇଯିବ। ପୁରା ହାତଟା ବୁଡ଼େଇକି ଓଦା କରନ୍ତୁନି, ନହେଲେ ହାତରୁ ଖସିଯିବ ପିଠା। ପିଠା କ'ଣ ପାଇଁ ନା ବହୁତ ଚିକିଣିଆ, ସେଇଥିପାଇଁ ଖାଲି ଆଙ୍ଗୁଠି ଗୁଡ଼ାକ ହିଁ ଖାଲି ଓଦା କରିଦିଅନ୍ତୁ। ସେତିକିରେ ହାତଟା ପୁରା ଓଦା ହେଇଯିବ ଆଉ ସେଇଥିରେ ହିଁ ଏତେ ସୁନ୍ଦର ଗୋଇଲା ଗୋଇଲା ପିଠା ବନେଇ ହେଇଯିବ। ଆଉ ଯଦି ପିଠା କେଉଁଠୁ ଫାଟି ଯାଉଛି, ଆପଣଙ୍କର ଆକ୍ଚୁଆଲି ପ୍ରପୋର୍ସନ୍ ଯଦି ଠିକ୍ଠାକ୍ ହେଇନି, ମାନେ ପତଳା ମୋଟା ହେଇଯାଇଛି ଯେତେବେଳେ ଆପଣ ଆଙ୍ଗୁଠିରେ ପ୍ରେସ୍ କରୁଛନ୍ତି, ତାହେଲେ ସେଠୁ ଆଉ ଟିକେ ତାଳି ଯେମିତି ପକାନ୍ତି, ଅଳ୍ପ ଅଳ୍ପ ତାଳି ପକେଇକି ବି ତାକୁ ଓଦା ହାତ ଦେଇକି ପ୍ରେସ୍ କରିକି ବି ତାକୁ ସିଲ୍ କରିପାରିବେ। କିଛି ଅସୁବିଧା ନାହିଁ। ଯଦି ପ୍ରଥମ ଥରରେ ଭଲ କି ପିଠା ନ ହେଉଛି, ଯଦି ଫଟା ଆସୁଛି, ତାକୁ ତାଳି ମାରିକି ବି ଓଦା ହାତ ମାରି ନିଅନ୍ତୁ, ବହୁତ ବଢ଼ିଆ ପିଠା ହେବ। ଏଠି ମୁଁ ଆଉ ଗୋଟେ ଦେଖେଇ ନେଉଛି। ଦେଖନ୍ତୁ, ଓନ୍ଲି ବୁଢ଼ା ଆଙ୍ଗୁଠିର ହେଲ୍ପରେ ହିଁ ମୁଁ ତାକୁ ପ୍ରେସ୍ କରି କରିକା ହିଁ ବହୁତ ବଡ଼ ସେପ୍ର ବନେଇ ଦେଉଛି। ଆଉ ଓନ୍ଲି ଆଙ୍ଗୁଠିକି ଓଦା କରିବେ, ପୁରା ହାତଟା ବିଲକୁଲ ଓଦା କରିବେନି, ଖାଲି ଆଙ୍ଗୁଠିକି ଓଦା କଲେ ହିଁ ହେଇଯିବ। ଏଇଠି ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ ତାପରେ ମୁଁ ଏଥିରେ ପୁର ଭର୍ତ୍ତି କରିକି ଦାବି ଦାବିକା ଦେଇଦେଉଛି। ତାପରେ ଏଗେନ୍ ସେଇ ଆଙ୍ଗୁଠିକି ହିଁ ଖାଲି ଓଦା କରିକି ତାକୁ ବନ୍ଦ କରିକି, ମୁହଁଟା ପୁରା ବନ୍ଦ କରିକି, ପୁରା ଗୋଲ ଯେମିତି ରାଉଣ୍ଡ ବୁଲା ହୁଏ, ସେଇ ଟାଇପ୍ର ଗୋଟେ ଦୁଇଥର ବୁଲେଇ ନେଉଛି। ତାପରେ ଆମର ଏଇଠି ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ତିଆରି ହେଇଯାଉଛି। ଏଇଠି ମୁଁ ଗୋଟେ ଷ୍ଟିମର୍ ବସେଇ ନେଇଛି ମଣ୍ଡା ପିଠା ସିଝେଇବା ପାଇଁ। କିନ୍ତୁ ଷ୍ଟିମର୍ରେ ମଣ୍ଡା ପିଠା ଦେବା ଆଗରୁ ମୁଁ ତାକୁ ଆଗେ ଟିକେ ତେଲ ଲଗେଇ ଦେଉଛି ଅର୍ ଘିଅ, ଆପଣ କିଛି ବି ବ୍ରସ୍ କରିପାରନ୍ତି, ସୋ that ଯେମିତି ମଣ୍ଡା ପିଠା ସିଝିକି ଯେମିତି ଛାଞ୍ଚରେ ଲାଗି ନଯାଉ, ସେଥିପାଇଁ। ଏଇଠି ଦେଖନ୍ତୁ, ସବୁତକ ବସେଇକି ମୁଁ କଭର୍ କରିନେଉଛି ଆଉ ଓନ୍ଲି 10ରୁ 12 ମିନିଟ୍ ଲାଗିବ, ମଣ୍ଡା ପିଠା ସିଝା ହେଇକି ରେଡ଼ି ହେଇଯିବ। ବହୁତ ବେଶୀ ସମୟ ସିଝେଇଲେ ମଣ୍ଡା ପିଠା ଟିକେ ଫାଟିଯିବାର ଚାନ୍ସ ଅଛି ଆଉ ବହୁତ ବେଶୀ ସେମାନେ କ'ଣ ହେବେ ନା ମଣ୍ଡା ପିଠା ଗୁଡ଼ା ବହୁତ ବେଶୀ ସ୍ପ୍ରେଡ଼୍ ହେଇଯିବ। ସେଥିପାଇଁ 10ରୁ 12 ମିନିଟ୍ ଘଣ୍ଟା ଦେଖିକି ହିଁ ବନ୍ଦ କରିଦେବେ। ଆଉ ଏଇଠି ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି ହେଇଗଲାଣି। ଏଇଟା ଆକ୍ଚୁଆଲି ଥଣ୍ଡା ହେଲା ପରେ ହିଁ ମୁଁ ଆପଣଙ୍କୁ ଚିପିକି ଦେଖାଉଛି। ଗରମ ଗରମରୁ କଲେ ସେମିତି ଫାଟିଯିବ। ଏଇଟା ପୁରା ଥଣ୍ଡା ହେଇସାରିଛି, ସେଇଥିପାଇଁ ମୁଁ ଉପରୁ ତଳୁ ଦେଖନ୍ତୁ ଚିପିକି ଦେଖାଉଛି, କେତେ ବଢ଼ିଆ ସଫ୍ଟ ସଫ୍ଟ, ନରମ ନରମ, ପୁରା ଥୁଲଥୁଲିଆ ହେଇଛି। ଆଉ ତାକୁ ଭାଙ୍ଗିକି ବି ଦେଖେଇ ଦେଉଛି, ଭିତରୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରୁ ବି ବଢ଼ିଆ ହେଇଛି ଆଉ ଉପର କଭରଟା ବି ବହୁତ ବଢ଼ିଆ ପ୍ରପରଲି କୁକ୍ ହେଇଛି। ଆପଣ ଇଭିନ୍ ଭିଡ଼ିଓରୁ ଦେଖିକି ବି ଜାଣିପାରୁଥିବେ, ପୁରା ଥୁଲଥୁଲିଆ ନରମ ନରମ ପିଠା ହେଇଛି। ଆଉ ମଣ୍ଡା ପିଠା ଯଦି ବନେଇ ଜାଣିନାହାନ୍ତି, ତାହେଲେ ଏଇ ପ୍ରୋସିଜରରେ ଯେମିତି ହେଲେ ମଣ୍ଡା ପିଠା ବନାନ୍ତୁ ଆଉ ପ୍ରଥମ ଥରରେ ହିଁ ବହୁତ ବଢ଼ିଆ ମଣ୍ଡା ପିଠା ବନିକି ରେଡ଼ି ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।